ମାଟ୍ରିକ ରେଜଲ୍ଟ ପରେ ଏବେ ନାମଲେଖା ଚିନ୍ତା। 8000 ଅଧିକ ପିଲା ରଖିଛନ୍ତି 90%ରୁ ଅଧିକ ମାର୍କ। ଟପ୍ କଲେଜରେ ପଢ଼ିବା ପାଇଁ ହେବ ପ୍ରବଳ ପ୍ରତିଦ୍ୱନ୍ଦିତା। ଶିକ୍ଷାବିତ୍ଙ୍କ ମତ, କଟଅଫ୍ ବଢ଼ିଲେ ବଢ଼ିବ ଟେନସନ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏଥର ଯୁକ୍ତ ଦୁଇରେ ବଢ଼ିବନି ସିଟ୍। ଖୋଲିବ ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ରହସ୍ୟ। ପୋଲିସ ସ୍କାନରରେ 3 ସିନିୟର ଛାତ୍ରୀ। ନ୍ୟାୟ ପାଇଁ ବିଜେପି କଲେଜ ଆଗରେ ଛାତ୍ର ସଂଗଠନ ଧାରଣା ଜାରି। ବସିଛନ୍ତି ରୁଚିକାଙ୍କର ମା। ଆଉ ଜଣେ ଛାତ୍ର ଆଣିଲେ ରାଗିଂ ଅଭିଯୋଗ। ବନ୍ଦ ହେଉନି ବ୍ରାଉନ୍ ସୁଗାର କାରବାର। କଟକ ଫୁଲନଖରା ଛକରୁ 42 ଲକ୍ଷ ଟଙ୍କାର ଧଳା ଜହର ଜବତ। ନିଆଳିର ନିଶା ବେପାରୀ ସମରେନ୍ଦ୍ରଙ୍କୁ କାବୁ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜଳେଶ୍ୱରରୁ ଆଣି କରୁଥିଲା ବେପାର। ଛୋଟ ବର୍ଷା ବଡ଼ ଦୁର୍ଦ୍ଦଶା। ଅସରାଏ ବର୍ଷାରେ ବି ରାଜଧାନୀ ରାସ୍ତାରେ କୃତ୍ରିମ ବନ୍ୟା। ଇସ୍କନ ମନ୍ଦିର ସମ୍ମୁଖ ବୁଡ଼ିଲା ଗାଡ଼ି ମୋଟର। ସେପଟେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ଆଲର୍ଟ। ବନ୍ୟା ପରେ ବି ବେଧଡ଼କ ଚାଲିଛି ଏକକ ବ୍ୟବହାର ପ୍ଲାଷ୍ଟିକ ଓ ପଲିଥିନ୍। ବ୍ରହ୍ମପୁରରେ ପଲିଥିନ୍ ବିନା ହେଉନି ବେପାର। ଗ୍ରାହକଙ୍କଠାରୁ ବ୍ୟବସାୟୀ ବି ଅଧିକ ବେପରୁଆ। ଆଇନ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ପାଇଁ ପ୍ରଶାସନର ନିର୍ଦ୍ଦେଶ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। କାଲି ସନ୍ଧ୍ୟା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ଟ୍ରାଫିକ୍ ବ୍ୟବସ୍ଥା। ଅପରାହ୍ନ 4ଟା ପରେ ଦର୍ଶନ ବନ୍ଦ। ସେପଟେ ମାଉସୀ ମା ଘରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ସୁନାବେଶରେ ଜଗିବେ 40 ପ୍ଲାଟୁନ୍ ଫୋର୍ସ।